ତ ଫାଇନାଲି ଏଠି ଆମର ମାଛ କଟାକଟି ଆରମ୍ଭ ହୋଇଗଲାଣି। ବୁଲେଟଟା ପୁରା କଷକି ରଖିଛ। ହଁ, ପୁରୁଣା ମଡେଲ ଗାଡ଼ି ଆଉ।
ଚିଠି ମୋର ଆସିଲାନି, ଆସିବାର ଥିଲା।
ଏପଟେ ତ ପୋଟଳ ପୋଟଳ କ୍ଷୀରି ଫିରି ସବୁ ସରିଲାଣି। ହଁ, ଆଉ ଟିକେ ହେ ଆମର ସରିଯିବ। ହେ ମାଛ ମସଲା ତ ପୁରା ଜହ ଦେଖାଯାଉଛି। ଆଉ ପଇସା ଲୁଟି ଲାଟି ନେଲେ କ'ଣ ହବ? ଏକ ହଜମ ହବ, ସବୁ ଚର୍ବିରେ ପରିଣତ ହବ। ସେ କ'ଣ ଆଳୁ ଛଣା ହଉଛି ବୋଧେ? ଏଇଟା ବିନା ପିଆଜ ରସୁଣ ମସଲାଟା। ଆଉ
ତମେ କଣ ଆଡ଼େ ଆସି ଖରାରେ ଖାଉଛ, ତା ଭିତରେ କଣ ହେଲାନି ଖାଇବାକୁ?
ଯୋଉ ଜରି ପଡ଼ିନି, ପୁରା ହୁଳା ବାହାରୁଛି ରେ ଭାଇ। କାମ ନ ପଡ଼େ କାହାର ଭେଟ ଭେଟି ନ ହୁଏ। ଆଉ ଆଜି କେତେ ଦିନ ପରେ ଛକ ଉପରେ ଚାଲିଛି ଆମର ଚାହା କଟିଆ। ଗୁଲୁ ଏନାଙ୍କ କଥା ଟିକେ ଅଧିକ ବୁଝିବ, ଆଉ ଟିକେ ମାଛ ଫାଛ ଦବ ତାଙ୍କୁ ଆଣିକି। ନଟିଆ ଦେଇଛି ବୋଲି କ'ଣ ତମେ ସେ ଜରି ସହ ଚାଟିଯିବ ନା କ'ଣ?
ଚା ସରୁଛି, ପୁଣି ଢଳା ହଉଛି।
ଆଉ ଛୋଟ ବାବୁ, କାହିଁ ଏମିତି ବ୍ୟସ୍ତ ହଉଛ କି ସକାଳଟାରୁ? ଭଡ଼ା ଅଛି? ଆଉ କେତେ ପଇସା ଏମିତି ଇନକମ୍ କରିବ? ପଇସାଟା ଘରେ ରଖିପାରୁଛ ଟି? ରହୁନାହିଁ। ଆଉ ଚାଲ ଚାଲ, ମୁଁ ଯାଉଛି, ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି ସକାଳର 6:30ରୁ 7 ହେଲା। ତ 6:30ରୁ 7ରୁ ଆଜି ଗୋଟେ କାମ ପଡ଼ିଲା ହଠାତ୍, ତ ଶୀଘ୍ର ଟିକେ ଆଜି ଉଠିବାକୁ ପଡ଼ିଛି। ଛୋଟ ଆଙ୍କି ଫୋନ୍ କରିକି ମୁଁ ଡକେଇଥିଲି ହେଲା, କାହିଁକିନା
ମୁଁ ଉଠେଇଛି। ମୁଁ ଉଠେଇଲି।
ସତ କଥା, ଛୋଟ ଭାଇ ମୋତେ ଫୋନ୍ କରି ଉଠେଇଛନ୍ତି।
ମତେ କାଲିଠୁ ବ୍ୟସ୍ତ କଲେ, ୱାର୍ଣ୍ଣିଂ ଦେଲେ ଯେ 6ଟାରେ ଫୋନ୍ କଲା, ବାବୁ ଶୋଇଛନ୍ତି, ଓଲଟି ଟାଇମ୍ ଦେଲେ 6:30।
କ'ଣ କରିବା, କାଲି ରାତିରେ ଦେଖିଥିବେ ପୂର୍ବ ଭିଡ଼ିଓରେ, ଯେହେତୁ ଲେଟ୍ରେ ଖାଇ ପିଇକି ଆସିଲି, ଆଉ କ'ଣ କରିବି, ତ ସେଥିଲାଗି ଟିକେ ଉଠୁ ଉଠୁ ଲେଟ୍। ତ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ପାଇଁ ଆମର ଚଣାହାଟ ଛକ ଶ୍ୟାମ ଭାଇଙ୍କ ମାଛ ଦୋକାନରେ, କାହିଁକିନା ଆଜି ଗୋଟେ ଭୋଜି ଅଛି ଆମ ପିଇସି ନାନୀଙ୍କ ଘର। ତ ତାଙ୍କ ଘର ପାଇଁକି ମାଛ ଟିକେ ଅର୍ଡ଼ର ଦିଆଯାଇଥିଲା, ମାନେ ଭୋଜି ପାଇଁକି। ତେଣୁକରି ସକାଳୁ ସକାଳୁ ପଳେଇ ଯାଇଛୁ। ଶ୍ୟାମ ଭାଇକି ବି ଗୋଟେ 2 ଦିନ ଆଗରୁ ଅର୍ଡ଼ର ଦିଆଯାଇଥିଲା, ଆଉ ତାଙ୍କ ପାଖରୁ ମାଛ 70 କିଲୋ ଖଣ୍ଡେ ଯିବ ହେଲା। ଶ୍ୟାମ ଭାଇ ଆସିଲେ, କାଟିଲେ, ନେଇକି ଯିବୁ। ଆଉ ଛୋଟ ଭାଇଙ୍କର ଗୋଟେ ଭଡ଼ା ଆଜି କହୁଥିଲେ, ମୋତେ ଏଇଠି ଛାଡ଼ି ଦେଇକି ସେ ବର୍ତ୍ତମାନ ପାଇଁ ଯିବେ ଭଡ଼ା ଟିକେ ସେପଟେ ସାରିକି ଆସିବେ। ଆଉ ମାନେ ଗୋଟେ ଗୁଳିରେ ଦୁଇଟା ଶିକାର, ଠିକ୍ ନା ନାଇଁ? ହେଲେ ସୁନିଲ ଏଇଠି ମାନେ ନଟିଆଇ ବଢ଼ିଆ କଥାଟା ଛୋଟ ହେଇ କହିଥାନ୍ତା, କହିବ ଯେ ଯଦି ଦେଖାହବ ବଢ଼ିଆ କଥାଟା କହିବ। ତେବେ ତୁ ଗୋଟେ କାମରେ ଆଇଛୁ, ଦେଖିଲା ବେଳକୁ ଦୁଇଟା ଶିକାର କରିଥିଲୁ, ଠିକ୍ ନା ନାଇଁ? ଆଉ ତାହେଲେ ଚାଲ, ଆଉ ଡେରି କାହିଁ କରିବ?
ମୁଁ ଚା ପିଇକି ଆଉଛି, ତମେ ଥାଅ।
ହଁ, ତମେ ଚାହା ଫା ପିଇକି ଆସ, ମୁଁ ଏଠି ଛିଡ଼ା ହେଇଛି। ତ ଛୋଟ ଭାଇ ଆମର ପଳେଇଛନ୍ତି ଚାହା ଫା ଟିକେ ମାଡ଼ କରିକି ଆସିବେ। ଆଉ ମୁଁ ତ ସକାଳୁ ସକାଳୁ ଘରେ ଜାଣିଥିବେ ଅଳ୍ପ ଟିକେ ଛତୁଆ ଆଉ ଟିକେ ଚାହା ଟିକେ ମାଡ଼ କରିକି ଆସିଛି। ଭାଇ, ମୋର ଆଉ ଇଚ୍ଛା ନାହିଁ। ଛୋଟ ଭାଇ ଯାଇଛି, ଚାହା ଫା ପିଇକି ଆସିଲେ କାମ ସାରିକି ଯିବା। ଆଉ ଆମେ ତ ସାଙ୍ଗମାନେ ଶୀଘ୍ର ଆସି ପହଞ୍ଚିଗଲୁ ହେଲା। ଦେଖିଲା ବେଳକୁ ଶ୍ୟାମ ଭାଇ ଏପର୍ଯ୍ୟନ୍ତ ଦୋକାନ ତାଲା ଫିଟେଇ ନାହାନ୍ତି ନା କ'ଣ ଛୋଟ ବାବୁ?
ହଁ ବା।
ଶ୍ୟାମ ଭାଇଙ୍କର ଆମର ସବୁଥର ଲେଟ୍। ହଁ,
ଆଜି ଅବାରଟା ତା।
ଶନିବାର ଯେହେତୁ ବେପାର ଫେପାର ନାହିଁ, ଟିକେ ଲେଟ୍ରେ ଆସିବ।
ଅର୍ଡରଟା ରଖିଛନ୍ତି ବୋଲି ଆସିବା କଥା ଆଉ।
ହଉ, ତମେ ଯାଅ, କାମ ତ ଟିକେ ଆସ। ଆଉ ଯଦି ଲେଟ୍ କରିବ ତମକୁ କ'ଣ କହିବି?
ମାଛ 60 କିଲୋ କଟା ସରିଥିବ।
ମାଛ ଟପ୍ ସହିତ ତମ ଅଟୋରେ ବାନ୍ଧିଦେବି। ଆଉ ହଉ ଯାଅ। କ'ଣ ପୁଅ, ତମେ ଏଇଲେ ଆସି ପହଞ୍ଚିଲ? ଆଉ ବାପା କୁଆଡ଼େ ଗଲେ? ହାତ ଖରାପ ବାପାଙ୍କର। ହଉ ହଉ, ଟିକେ ଫଟାଫଟ ଆମ କାମ ତୁଟେଇ ଦିଅ, ସେପଟେ ରୋଷେଇବାସ ବି ଆରମ୍ଭ ହେଇଗଲାଣି। ଆମର ଦିନ ଭୋଜି ନା, ସେଥିଲାଗି। ନଟିଆଇର ନିଦ ଭାଙ୍ଗିନି ବୋଧେ?
ସେଇ ନିଦ ଭାଙ୍ଗିକି ଗଲା ମଣ୍ଡପ ଟିକେ କଣ ଚୁଲା ସଜାଡ଼ିବା ପାଇଁ।
ଚୁଲା ସଜାଡ଼ିବା ପାଇଁ ଭାଇ ତାର କର୍ମରେ ଲାଗିଯାଇଛି। ଆଉ ମୁଁ ବା ଆସିକି ବସିଲିଣି ଅଧଘଣ୍ଟା ହବ।
କର୍ମ ଲାଗିବ।
ଏଇଲେ ଆସିଲେ ଜଷ୍ଟ ଆମର କଟାକଟି ଷ୍ଟାର୍ଟ ହେଇଛି ଏଇଲେ। କ'ଣ କରିବା, ଶୋଇକୁ ଟିକେ ଆଉଛ ବୋଧେ ଦୋକାନରୁ?
ଯାଉଛି ଗାଧୋଇ ପାଧେଇ କରି ଆସିକି ଦୋକାନ ଖୋଲିବୁ।
ଫ୍ରେଶ୍ ହେଇକି। ହଉ ଆସ, ବେପାରରେ ଲାଗିଯାଅ।
କହିଲି ଆମେ ଆଇଲେ ତମେ ଥିବ ଆଉ।
ହଁ, ମୁଁ ଏଠି ହେଲେ ଘଣ୍ଟାଟେ ଅଛି।
ତମେ
କାହିଁକିନା ହେଲେ 80 କେଜି ମାଛ କାଟିଲା ବେଳକୁ ଯାହାହେଲେ ଘଣ୍ଟାଟେ ପାଖାପାଖି ଲାଗିଯିବ। ମୁଁ ଘଣ୍ଟାଟେ ପରେ ଯିବି ଆଉ।
ତମକୁ ଏଇଠି ଫୋପାଡ଼ି ଦେଇକି ଛୁ।
କ'ଣ କ'ଣ କ'ଣ?
ମୁଁ ତମକୁ ଆଣି ଇଚ୍ଛା ଦେଇକି ଛୁ।
ହଁ, ନା କ'ଣ କହିଲ ଆଉ ଗୋଟେ ପରେ?
ତମକୁ ଫୋପାଡ଼ି ଦେଇକି ଛୁ।
ମତେ ଫୋପାଡ଼ି ଦେଲେ ମୁଁ ଏଠି କ'ଣ ପଡ଼ିଥାନ୍ତି? ଡାଇରେକ୍ଟ ତ ବିଲ ଭିତରେ ପଡ଼ିଥାନ୍ତି।
ତୋତଲା ଅଛି ଭାଇ, ଟିକେ ତୋତଲା ଅଛି।
ସକାଳୁ ସକାଳୁ ଭାଇ ଆମର କମେଡ଼ି କରୁଛନ୍ତି। ଆଉ ମାମୁଁ ରେଡ଼ି ତ? ଅଣ୍ଡା ଭାତ ଝଡ଼ିଲାଣି ଟି। ତ ଫାଇନାଲି ଏଠି ଆମର ମାଛ କଟାକଟି ଆରମ୍ଭ ହୋଇଗଲାଣି ହେଲା। ଜଷ୍ଟ 15-20 ପିସ୍ ଖଣ୍ଡେ କଟା ହେଇଛି, ମାନେ ଡ୍ରେସିଂ ଆରମ୍ଭ ହେଇଗଲାଣି।
ଆଉ ପୁଣି ଏତକ ସାରା ଅଛି, ତ ଏତକ ସବୁ କଟା ସଇଲେ ନେଇକି ଯିବା। ଆଉ ଭାଇ, ଆମର ଆଉ କେତେ ସମୟ ଖଣ୍ଡେ ଲାଗିବ ଏତକ କଟା? ଘଣ୍ଟା ଭିତରେ ସରିଯିବ? ହଁ, ହଉ, କାଟିଦିଅ ଟିକେ ଫଟାଫଟ। ପୁଣି ୟାକୁ ଦେଇକି ଗଲେ ପୁଣି ଅଲଗା କାମ ଅଛି। ଆଉ ଆଜି କୁଆଡ଼େ କାମ ଥିଲା, ଏତେ ଲେଟ୍ରେ ଆସିଲ?
ମାଛ କିଣିଥିଲି, ମାଛ 9ଟା ହେଲା। ତମର ଯେ ପୁଣି ମାଛ।
ହଁ, ଆମର ତ ଆଉ 15 କିଲୋମିଟର ସର୍ଟେଜ ହେଲା। ମୁଁ ଆସି 6ଟା ବେଳକୁ ଅପେକ୍ଷା କରି ବଇଛି, ଦେଖିଲା ବେଳକୁ ମେନ୍ ଲୋକଙ୍କର ଦେଖା ନାହିଁ। କ'ଣ ନଟିଆ ବାବୁ, ତମେ ତ ଜୋଇଁ ଲୋକ ହେଇଗଲଣି ଆଉ। ବାପାରେ, ତମ ରେଳର ତ ପାୱାର ଅଧିକା। ଚାରି ଜଣ ଚାରିଟା ଡବା ଲୋଡ କରିଛ।
ଆମେ ହଉଛୁ ଚାଟ୍ ବେସ୍।
ଚାରି ବେସ୍। ଆଉ ଟପ୍ ସବୁ କୁଆଡ଼େ ଗଲେ?
ପୁରା ଅଛନ୍ତି, ଆସିବେ।
ଆସିଲେ ତମ ମୁଣ୍ଡ ଉପରେ ସବୁ ଥୁଆ ହେବେ। ଆଉ ଶୁକୁଟା ଏରିଆ ଗାଧେଇ ପାଧେଇ ଆସିଲେଣି। ତମେ କ'ଣ ମଣ୍ଡପକୁ ପଳେଇଥିଲ କାମରେ ବା?
ମଣ୍ଡପ ଟିକେ ଗ୍ୟାସ୍ ଚୁଲା ହଜାରିଆ ଖରାପ ଆଜ୍ଞା।
କାମ ସାରିକି ଆସିଲ, ଆଉ ଗାଧୋଇ ପାଧୋଇ ହେଇଛି ନା ହେଇନି?
ଗାଧୋଇ ପାଧୋଇ ହେଇଗଲା। ତମ ଭୋଜି ଖାଲି ଦିପହର ଟିକେ ଯିବୁ ଖାଇବାକୁ।
ହଁ, ଦ୍ୱିପହର ଯିବ, ଭୋଜି ଭାତ ଖାଇକି ଆସିବ। ହେଲା, ସ୍ପେଶାଲ ନିମନ୍ତ୍ରଣ ତମକୁ।
ସ୍ପେଶାଲ।
ହଁ, କ'ଣ କହୁଛ? କ'ଣ ଗୋଟେ କହିଲ, ଭୁଲିଗଲି।
ମୁଁ ଖଟା ହେଇଥାବ, ମୁଁ ଖଟା ହେଇଥାବ।
ଖଟାଟି? ଆଉ ତମର ତ ଆଜି ଶନିବାର, ଆଉ ତମେ ଖଟା ଖୋଜିବ ଆଉ। ହଁ।
ନଟେ ଭାଇ ବା ଆମ୍ବୁଲ ରାଇ କରିଦବ।
ହଁ।
ବୋଉ ରାଇଟା କରିଦବ ନା। ଆମ୍ବୁଲ ଓଉ ଗଛ ମରିକି ଝାଟିଆ ହେଲାଣି ଆଉ।
ଆଉ ଆଜି ବେପାର ହବନି ବୋଧେ, ଦୋକାନ ଖୋଲା ହବନି ବୋଧେ?
ଖାଲି 10ଟା ବାଜି।
କ'ଣ ଏତେ ଲେଟ୍?
ଛୁଆ ଟିକେ କାଲି ଭୋଜି କରିଦେଲେ, ଶୋଇ ପଡ଼ିଥିଲା, ଡେରି ରାତି ହେଇଗଲା ତ।
ତାହେଲେ ଚାଲିଲ ଦୋକାନକୁ।
ଚାଲିଲେ।
ହଉ ଚାଲ, ତମେ ତମ କର୍ମରେ, ଆମେ ବି ଆମ କର୍ମରେ।
ରାଧେ ରାଧେ, ତମର ଅଧକୁ ଆମର ଅଧେ।
ଆଉ ଜନ୍ତା ହାତୀ ମତେ ସେଠି ଛାଡ଼ିକି ଯାଇଛନ୍ତି।
ଜନ୍ତା ହାତୀ?
ହଁ।
କାଇଁ?
ସକାଳୁ ସକାଳୁ ଆସିକି ମତେ ଛାଡ଼ିକି ଏଠି ଯାଇଛନ୍ତି, ଆଉ କହିଲେ ସଇଲେ ମତେ ଟିକେ ଫୋନ୍ ମାରିବ ଆଉ।
ନେଇକି ଘରେ ଛାଡ଼ିବେ?
ହଁ।
ବାଗେଇ ଯିବ ତାଙ୍କ।
ହଁ।
ସେ ଝୁଲା ପୋଲ।
ଆଉ ରହିଲୁ। ମତେ କହିଲେ ତମକୁ ଛକରେ ନେଇକି ଛାଡ଼ିଦେବି, ତମେ ଏଠି ମାଛ ଫାଛ କଟାକଟି କଲା ଭିତରେ ମୁଁ ଯାଇ ଆଉ ଗୋଟେ ଭଡ଼ାଟା ଛାଡ଼ି ଦେଇକି ଆସିବି। ଆଉ ଏତେ ପଇସା ଯେ ଶୁଣୁନ, ଏତେ ପଇସା ଯେ ଡାଇରେକ୍ଟ ଘରୁ ଆସିଲେ ହେଲା, ଘରେ ସବୁ ହେଠି ଆଲମିରାରେ ସବୁ ତାଲା ମରା ହେଇଗଲା, ଲକରରେ ଥୋଇ ଦେଇକି ଆସିଗଲେ, କାଳେ ଏଠି ଦେବାକୁ ପଡ଼ିବ।
550, 550।
ସେଇଥିପାଇଁ କି ପେଟ ଗୁଡ଼ା ରେଟ୍ ବଢ଼ିଯାଉଛି। ପଇସା ଲୁଟି ଲାଟି ନେଲେ କ'ଣ ହବ? ଏକ ହଜମ ହବ? ସବୁ ଚର୍ବିରେ ପରିଣତ ହବ। ନଟିଆ କଥା ପଡୁ ପଡୁ ନଟିଆ ଆସି ପହଞ୍ଚିଗଲେ। କ'ଣ ଧୂପ ଦିଆ ଦି ସରିଲାଣି ଦୋକାନରେ?
ଧୂପ ଦେଇ ଆମେ ଫୁଲ ଲଗେଇ ଗାଧେଇଲା। ଆଉ କଣ ଅଗାଧୁଆ ଭଳିଆ ଦେଖାଯାଉଛି? ସବୁ ଓଦା ମୁଣ୍ଡ କଣ?
ପାଣି ବହୁନି ତ।
ପାଣି କଣ ଘରୁ ଗାଧେଇ ଗଲେଣି ଆଉ ବୋଇ ବୋଇ ବାଟ ସାରା ଆସନ୍ତା ନା କଣ?
ସୁନିଲ ଟିକେ ଚା ଲଗେଇଦବା।
ଘରେ ଘରେ କୁଣିଆ ନାନୀ ଘୁମଉଛି ଆଉ ଏତେ ପଇସା ସକାଳୁ ଇନକମ୍ କଲାଣି, ଗୋଟେ ଚା କପେ ଦେଲା ହୁଅନ୍ତାନି? ଭଡ଼ା ଆଉ ନା କ୍ଷୀର ଗାଡ଼ି ଏଇନା ତମର ମାଡ଼ି ଯାଉଛି ଆଉ।
ନଟିଆ କ'ଣ ଚା ପାଇଁ ପଳେଇଲା ବୋଧେ?
Coffee, coffee.
Coffee? ତାହେଲେ ତମେ ଅର୍ଡର ଦେଇଛ ଆଉ ଆସିକି ପହଞ୍ଚିବ ଆଉ।
ବାଡ଼ି ବୁଲଉ ବୁଲଉ ବାଜିଗଲା।
ନଟିଆ ଖସି ପାଇଲାନି। ଆଉ ସାମ ଭାଇ, ତମେ ବୁଲେଟଟା ପୁରା କଷକି ରଖିଛ। ହଁ, ପୁରୁଣା ମଡେଲ ଗାଡ଼ି ଆଉ ଆ ଭଳିଆ ଗାଡ଼ି ଆଉ ଆସୁନି।
ପୁରା କଷା।
ଇଏ ବାଇକ୍।
ଏବେ ଯୋଉ ଗାଡ଼ି ଗୁଡ଼ା ସବୁ ଆସୁଛି ଫସ୍ ଫସ୍, ସବୁ ଫସ୍ ଫସ୍।
ଏଇନା ହିରୋ ଭଳିଆ କରିଦେଇଛି ବୁଲେଟ।
ବୁଲେଟର ଯେତେ ମଡେଲ ବାହାରିଲାଣି, ସେ ଥଣ୍ଡରବାର୍ଡ ହଉ କି ସେ ଯୋଉ ମଡେଲ ହେଇଯାଉ, କିନ୍ତୁ 350 ତଳେ ନା। ଏ ମଡେଲର ସାଉଣ୍ଡ ଅଲଗା, ଖାତିରି ଅଲଗା।
3 ଲକ୍ଷ ଟଙ୍କା ବୁଲେଟ କିନ୍ତୁ ଆ ଗାଣ୍ଡି ସମାନ ହବନି।
3 ଲକ୍ଷ?
3 ଲକ୍ଷ ଟଙ୍କା ବୁଲେଟର ନା ନାଇଁ, ସେ ଆ ଗାଣ୍ଡି ସମାନ ହବନି।
ଇଏ କେତେ ପଡ଼ିଥିଲା ଯେତେବେଳେ ତମେ ଆଣିଥିଲ?
1,65,000।
କେତେ କେତେ?
1,65,000।
1,65,000। ଏବେ ତ ନିଆଁ ଛୁଆଁ ରେଟ୍ ସବୁ।
ଆମକୁ ଡାଇରେକ୍ଟ 1,65,000।
ଡାଇରେକ୍ଟ ନେଇ ଆସିଥିଲ?
ନା ନାଇଁ, କିସ୍ତି ଅଛି 1,65,000 ପଡ଼ିଥିଲା। ଆମର କିସ୍ତି ସହ ପଡ଼ିଲା 2 ଲକ୍ଷ ପଡ଼ିଲା, 2,10,000 ପଡ଼ିଥିଲା।
କିସ୍ତି ସହ 2,10,000।
ମତେ କ'ଣ ଏତେ ସମୟ ଲାଗୁଛି? ଅଧଘଣ୍ଟା ଲାଗିଲାଣି ଚା ଆଣିବାକୁ।
ଚା ପୁଣି ସେ ଗରମ କରିଦବ ନା ଆଉ, ସେ କଣ ତମ ଘର ଚୁଲି ହେଇଗଲା, ଲଗଉ ଲଗଉ ଲାଗିଯିବ ନା କଣ?
ଛୋଟ ହେଇକି ଆଉ ଜଣା ପଡୁନି। ଆଁ?
ସେଇଆ।
ଭାବୁଛି ଇଏ ମେସିନ୍ ଆଉ।
ଆଉ ଅରୁଆ ଚାଉଳ ଦୁବ ତମ ପରି କିଏ ହବ ବୁଝ? ତମର ଦୁବ ସବୁ ଉଠିଗଲାଣି। ଚା ପିଅ, ଭଲରେ ରୁହ। କଥା ତ ବଡ଼ ବଡ଼, ଚାହା ଢାଳି ଆସିନି ଠିକ ସେ ସାଇଜରେ। ଏ କଥା ବଡ଼ ବଡ଼।
କାମ ନ ପଡେ କାହାର ଭେଟ ଭେଟି ନ ହୁଏ। ଆଉ ଆଜି କେତେ ଦିନ ପରେ ଛକ ଉପରେ ଚାଲିଛି ଆମର ଚାହା କଟିଆ। ଆଉ ଛୋଟ କ'ଣ ମୁହଁ ଲଗେଇ ଶୋଷି ଦେଇଯାଉଛି।
ଆରେ ବାଗେଇ ପିଅ, ତାତି ଯୋଉ ଓଠ ଫୋଟ ହେଇଯିବ।
ଆରେ କ୍ଷୀର ପିଉଛ ନା କଣ? ଏମିତି କଣ ମୁହଁ ଲଗେଇ ଚା ଟା ଫୁଙ୍କି ଫୁଙ୍କି ପିଉନ।
ବୁଝୁ ନା ଆଉ କଣ?
ନଟିଆ ଦେଇଛି ବୋଲି କ'ଣ ତମେ ସେ ଜରି ସହ ଚାଟିଯିବ ନା କ'ଣ?
ଚା ସରୁଛି, ପୁଣି ଢଳା ହଉଛି।
ଯଦି ଜରିରେ ଅଲଗା ରଖିଥିଲା।
ଘରୁ ଚିନି ଟିକେ ନେବେ, ପାଣି ତ ଏଇଠି ଥିଲା, ଯେତିକି କମୁଥାନ୍ତା ସେତିକି ପକେଇ ପୁଣି ଘାଣ୍ଟି ଦେଇ ପିଇ ଦେଇଥାନ୍ତା।
ହଁ, ଦେଖୁନା, ଏଡ଼େ ଲୋଭା, ସେ ଜରି ବି ଛାଡୁନି। ଲାଷ୍ଟକୁ ଜରିରୁ ଟିକେ ଟିକେ କାଢିକି ପିଇ ଦେଇଯାଉଛି। କାଳେ କିଏ ପିଇଦବ, ଭାଗ ନେଇଯିବ।
ଚିଠି ମୋର ଆସିଲାନି, ଆସିବାର ଥିଲା।
ବାଳଘଟି ପାଖାପାଖି ହେଇଗଲାଣି।
ଚିଠି ମୋର ଡାକ ଘରୁ ଚୋରି ହେଇଗଲା ଏ ଡାକ ବାଲା।
ହଁ, ଡାକ ବାଲା କ'ଣ?
ଅଟୋ ବାଲା।
ଅଟୋ ବାଲା।
ଅଟୋ ବାଲା ଏମିତି କେମିତି ହେଲା ଏ ଅଟୋ ବାଲା ତମଠୁ ଚିଠିଟା କିଏ ସେ ନେଲା?
ନେଲା ଲୋକ ନେଇଗଲା।
ତମର ଗଳି ପଇଲା ଦେଖ।
समझ रहे हो आप? समझ रहे हो?
ଯାହା ହଉ, ଆଜି କେତେ ଦିନ ପରେ ନଟିଆ ଭାଇ ଛୋଟୁ ଭାଇ ପାଇଁ ଗୋଟେ ସାୟରୀଟେ ଗାଇଲା। ଚାଲିଛି ଏମିତି ଆମର ମଜାମସ୍ତି ଆଉ।
ଜଳହସ୍ତି କଣଟେ ଦିଆହେଇଥିଲା ବା?
କଣ?
ଜଳହସ୍ତି ନା କଣଟେ? ଜନ୍ତା ହାତୀ। ଜନ୍ତା ହାତୀରେ କଣ ପେଟ ବାହାରି ବାହାରି ଯାଉଛି।
ଶୁଣ୍ଢ କାଇଁ? ଶୁଣ୍ଢ କାଟିକି ଆଣୁନ।
ଶୁଣ୍ଢ ବା ଛୋଟିଆ ହେଇଯାଇଛି, ବେଶୀ ଶୁଣ୍ଢ ମାଟି ତାଡ଼ିବ ବୋଲି ସେ ଯୋଉ ତମର ଛୋଟିଆ ହେଇଛି, ଜଣା ପଡୁନି ବୋଧେ। ହାଁ।
ଆଉ ମାଟି ଆଣ, ତିଆରି କରି ଲଗେଇଦିଅ।
ଆଉ ନଡ଼ିଆ ଉପରେ ସପୁରୀ, ତମ ଘର ନୂଆ ପାଟଣା ଆଉ ନା?
ହରିପୁର, ହରିପୁର।
ଆଉ ଆଜି ଆମର ନଟିଆ ଭାଇଙ୍କର ଗୋଟେ ଜିନିଷ ଅସୁବିଧା ହେଇଗଲା। ଶନିବାର ଯେହେତୁ ଭାଇ ଆଜି ଭୋଜିରେ ମାଛ ଖାଇପାରିବେ ନାହିଁ, ଭାଇଙ୍କର ମନ ପୁରା ଦୁଃଖ। ଭାଇ ମୋତେ ଆଡ଼ଭାନ୍ସ କହିସାରିଲାଣି, ଭାଇନା ମୋ ପାଇଁ ଖଟା ଟିକେ ରଖିଦିଅ।
ତମେ ଗୋଟେ କାମ କରୁନ, ମାଛ କାଇଁ, ମଞ୍ଜି ଖାଉନ, ମଞ୍ଜି ଭେଜ, ମଞ୍ଜିରେ କଣ ଆଇଁଷ?
ସେଇଟା ମାଛ ପେଟରୁ।
ମାଛ ପେଟରୁ କୋଉଠି? ଅଣ୍ଡା ତ କଣ କୁକୁଡ଼ା ପେଟରୁ ବାହାରୁଛି?
କୋଉଠୁ ବାହାରୁଛି?
ନାଇଁ ଲୋ, ସେଟା ଭେଜ। ମଞ୍ଜି ଖାଇଛ ପୁରା ଭେଜ।
ଗୁଆ ଘିଅରେ ତମକୁ ଭଜା ହେଇକି ଦିଆହବ, ତମେ ଖାଇବ।
ପୁରା ଗୁଆ ଘିଅ।
ଅଣ୍ଡା କଣ ଲୋକଙ୍କୁ ଦଉଛି ନା କଣ? କୁକୁଡ଼ା ତମେ ଅଣ୍ଡା ଦଉଛ?
ଆମେ କଣ ଅଣ୍ଡା ଦଉଛୁ?
ଦେଇ ଦେଇ ଆଜି ଏଇ ଅବସ୍ଥା ତମର, ଆଉ ମୁଁ ଆଉ କାହାକୁ କଣ କହିବି?
ଆମର ତ ମାଛ କଟାକଟି ଶେଷ। ଆଜି ମାଛ ଭେଟେଇବଟି?
ଯେତେ ମାନେ 1500, 1500 ପିସ୍ ହବ।
1500 ପିସ୍ ହବ। ଆଉ ଯଦି ନହେଲା?
1500।
ମୁଁ ତମକୁ ନେଇକି ଯିବି ବାନ୍ଧିକି ଆଉ।
ଦେଖୁନା କେତେ ପିସ୍ ଅଛି।
ବସେଇ ଦେବି, ଆଖିରେ ମିଶେଇ ଦେବି, ପଞ୍ଜରେ ହେଇଗଲା ଏଇ ଛାତି ଓ ରଙ୍ଗବତୀ।
ହଁ, କଣ?
ରଙ୍ଗବତୀ।
ତୁକୁ ତାହେଲେ ଟିକେ ପାତି ନାଗିବ ତ କଣ କଲିଆ। ହଉ ଭାଇ, ଆମର ତ ଜିନିଷ କଟାକଟି ଶେଷ, ଆମେ ଚାଲିଲୁ। ଦ୍ୱିପହରେ ଆସି ପହଞ୍ଚିବ ହେଲା। ସୁକୁଟାଇ ଆସିବ, ନିମନ୍ତ୍ରଣ ରହିଲା। ଏଇଟା ମୁଁ ନେଇଯାଉଛି ଦକ୍ଷିଣାଟା, ଚଳିବ ତ ନା ମନ ଦୁଃଖ କରୁଛ?
ମିଶେଇକି ଦଉନା।
ଆଉ ଦେବି ମିଶେଇକି, ରଖ ଏତିକି। ତମର ଏଡ଼େ ବଡ଼ ପେଟ ହେଲାଣି, ପୁଣି ଆଉ ଲୋଭ। ଆଉ ଦ୍ୱିପହରେ ଆସିବ।
ନା ବା, ପିଆଜ ବା।
ପିଆଜ ସାଧା ହେଉଛି ବା ଆମର।
ବିନା ପିଆଜ ହଉଛି।
ବିନା ପିଆଜ ହେଉଛି ଭାଇ ନା? ବିନା ପିଆଜ ଗୋଟେ ହେଉଛି, ପୁଣି ମାଛ ତ ଅଲଗା। ଆଉ ଆସିବ ସୁନୀଲ ସାଙ୍ଗେ ମିଶିକି ଆସିବ ହେଲା। ହଉ, ଫେଡ଼ିଲେ ତୁମର। ଆଉ ଭାଇନା, ରୋଷେଇବାସ କୋଉ ସବୁ ଗଲାଣି କ'ଣ?
ରୋଷେଇ ମାନେ ଭାତ ଡାଲି ଖଟା ଖିରି ହେଇଗଲାଣି।
ହଁ।
ଆଉ ପୋଟଳ ଛଣା ହେଇଗଲାଣି, ମସଲା ବି ହେଲାଣି ସାଦାଟା।
ସାଦାଟା ହେଇଗଲାଣି।
କେବଳ ମାଛଟା ଖାଲି ଛଣା ହବ।
ମାଛ ଛଣା ହବ।
ମାଛ ମସଲା ବି ରେଡ଼ି ହେଲା।
ମାଛ ମସଲା ବି ରେଡ଼ି।
ମସଲା ବି ରେଡ଼ି।
ସବୁ ରେଡ଼ି ଦେଲେ।
ଛଣା ହବ, ମରିଆ ହବ।
ଏପଟେ ତ ପୋଟଳ କ୍ଷୀରି ଫିରି ସବୁ ସରିଲାଣି।
କ୍ଷୀରି, ଖଟା, ପୋଟଳ ଛଣା ସରିଲାଣି ଆଉ।
ଆଉ ଏଇଟା କ'ଣ ଡାଲିଟା ବୋଧେ?
ଡାଲିଟା।
ମାଛ ମସଲା ହେଇଗଲାଣି, ମାନେ 12ଟା ଭିତରେ ରୋଷେଇ ଶେଷ ଆଉ।
ମାଛ ମସଲା ବହିଛି, ସାଧା ମସଲା ହେଲାଣି।
ମାଛ ମସଲା ତ ପୁରା ଜହ ଦେଖାଯାଉଛି। ଆଉ ଏବେ ଟାଇମ୍ ପାଖାପାଖି ସେଇ 10:30 ଖଣ୍ଡେ ପାଖାପାଖି ହବନି?
10:30 ଭିତରେ ହବ।
10:30 ଭିତରେ। ସେ କ'ଣ ଆଳୁ ଛଣା ହେଉଛି ବୋଧେ? ଏଇଟା ବିନା ପିଆଜ ରସୁଣ ମସଲାଟା ଆଉ।
2 hours later.
ଆଉ କ'ଣ ମାମା, ଖାଇବା ରେଡ଼ି ତ? ରେଡ଼ି ତ ଅନିଲ? ହଉ, ତମେ ଖାଇକି ଗଲେ ନଟିଆକୁ ଆଉ ସୁକୁଟାକୁ ପଠେଇବ ହେଲା। ଆଉ ଛୋଟୁକୁ ତ କହିଥିଲି, ଛୋଟୁ ଏପର୍ଯ୍ୟନ୍ତ ଦେଖା ନାହିଁ। ଛୋଟୁ ବୋଧେ ଭଡ଼ା ସାରିକି ପଇସା ପାଇଯାଇଛି, ଖାଇକି ଶୋଇ ପଡ଼ିଛି ଘରେ। ଆଉ ମାଛ ଫାଛ କଣ୍ଟେ ଆଣୁନ ଯାଇକି, ଖାଇସାରିଲାଣି, ଲାଜ କରିବନି ହେଲା। ନଟିଆଇ, ତମକୁ ଏଇଲେ ସମୟ ହେଲା।
ଲୋକ ଜାମ୍ ଥିଲେ ତ ଫାଙ୍କା ହେଇକି।
ନିଅ, ପୋଟଳ ଟିକେ ଅଧିକା ଖାଅ। ଆଉ କିଏ ଆସିଛନ୍ତି ଦେଖିଲ ନା ନାଇଁ?
ବୁଲେଲା କଥା ଟିକେ ଭଲ।
ହଁ, ବୁଲା ଟିକେ ଅଧିକା ଅଧିକା ଦିଅ।
ବଢି ବଢି ଯାଉଛି ହାଣ୍ଡି।
ତ ଖାଇ ଖାଇ ଏଇଭଳିଆ ଅବସ୍ଥା ଆଉ।
ଆଉ ଟିକେ ଦିଅ।
ହଁ, ଆଉ ଟିକେ ହେ, ଆମର ସରିଯିବ। ହେ ଶିବୁ ନା ଛୋଟୁ ଭାଇ, ଏମିତି କଣ ହଉଛି କିରେ? ହଁ।
ଭୋକ ହେଲାଣି, ସେ ଲେମ୍ବୁ ପାଣି ପିଇକି।
କଣ ନଟେଇ, ରେଡି ହେଇଛି ତ ଖାଇବା?
ପୋଟଳ ପୁରା ଜଳୁଛି।
ଜଳୁଛି ତ? ହଁ, ତମେ ଖାଇକି ଟିକେ ତମେ ଜଳିଯାଅ।
ଡାଲି ଏତେ ଡାଲି।
ପପୁଲେଇ ଏତେ ଶ୍ରଦ୍ଧାରେ ଦଉଛି, ଟିକେ ଖାଇଦିଅ।
କ୍ଷୀରି ଖାଇବିନି।
ନା, ତମେ କହିଥିଲ ଖଟା ଖାଇବ ବୋଲି। ନିଅ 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 ନିଅ। ଏ ଆମ୍ବୁଲରା ଏ ପୁରା ରେଡି ହେଇକି ଅଛି ତମ ପାଇଁ, ନିଅ।
ଗୋଟେ ଆମ୍ବୁଲ ଦିଅ।
ହଁ, ଗୋଟେ ଆମ୍ବୁଲ ଦେଇଛି ତମକୁ, ନିଅ। ରେଡି ତ? ଆଉ ଆଗୁଆ ମାମା ଖାଇଦେଇ ପଳେଇଛନ୍ତି। ମୁଁ କହିଲି ମାମା ରେଡି ତ ନା? ହଁ।
ଶୋଇପଡ଼ିଲଣି ଖାଇକି ଦୋକାନ।
ହଉ ଚାଲ, ତମେ ଆଗ ଖାଅ, ତାପରେ ପରେ ଆମେ ଖାଇବା। ଆଉ ନିଜ କଥା ପଛରେ ଖାଇବା।
ଭାଇର ଆମ୍ବୁଲ ହେଇଛି ଯାହା କହିଛି।
ହଁ, ଭାଇ ତାର ଖାଇଗଲାଣି। ଆଉ ସୁକୁଟା, ତୁ ଟିକେ ଖଟା ଖା, ଦେହରେ ଲାଗିବ ଟିକେ। କ'ଣ ଛୋଟ ଭାଇ, ତମେ ପଛପଟେ ଆସିକି ମାଗିଲ ଲାଷ୍ଟକୁ ନା? ଏଇଟା ଅନ୍ୟାୟ।
ଲୋକ ଦେଖିବେ।
ବୁଲଗା ରେଡି ତ? ମାଛ ଆଣୁନ ସେଠି ମାଛ। ମାଛ ତମେ ଖାଇଲଟି, ଠିକ୍ ଠାକ୍ ହେଇଛି ନା ନାଇଁ? ଏପଟେ ଗରମ ଗରମ ଚାଲିଛି ହେଲା, ତାପରେ ତମ ପତ୍ରକୁ ଯାଉଛି, ଆଉ ପତ୍ରରୁ ତମ ପେଟ ଭିତରକୁ ଯାଉଛି, ମାନେ ଟାଙ୍କି ଭିତରକୁ। ଆଉ ଟାଙ୍କି ଶାନ୍ତି ତ?
ଟାଙ୍କି କଣ ତମ
ଗରମ, ତମେ ଭାରି ନରମ।
ବୁଲା ନା?
ନରମ।
କଣ ଟାଙ୍କି ମାନେ ହାଣ୍ଡି କଣ ବଢି ବଢି ଯାଉଛି ଦିନ ଦିନ। ଏ ଡାଇଟିଂ ଟିକେ କର।
କହୁନ ତମେ କମେ କହିପାରୁନ କଣ? ମୁଁ ଖାଇ ଖାଇ ଏଇ ଅବସ୍ଥା ମୋର।
ଏଟା ଖାନଦାନୀ ବେଟା।
ଖାନଦାନୀ ପେଟ ଯେହେତୁ ବାଡେଇ ଦେଲେ ଡମ୍ ଡମ୍ ପିଲା।
ନଟିଆ ଠିକ ଧରିଛି ଥାକ ଆଉ ହାଁ?
ବାବୁଣିଆ ପେଟ।
ଆର ତ ନାହିଁ ବୋଲି ପେଟ ସେ ପଶିଗଲାଣି।
ମାଗୁଛି ତାହାରେ।
ମାଗୁଛି।
ମାଗୁଛି, ମୁଁ ତ କହୁଛି ତମକୁ ଅଧେ କାଟି ଦେଇଦଉନ, ମୁଁ ଲଗେଇଦବା।
ତମର ତ ସଇଲା, ଆମକୁ ମିଳିବ ଟି?
ତମର କେତେ ଖାଇବ?
ଅଳ୍ପ ଅଳ୍ପ ଭାତ, ଅଳ୍ପ ଅଳ୍ପ, ବାସ୍। ହଁ, ବାସ୍ ବାସ୍, ସେତିକି ସେତିକି। ମିସ୍ତ୍ରୀ, ଅଳ୍ପ ଦିଅ, ଆମ ସାଧା ପାଟି ନୁହଁ, ଆମକୁ ଅଳ୍ପ ଦିଅ। ନା ନା, ଖଟା ମୁଁ ଖାଇବିନି ନା। ପଳେଇ ଆଇଲା କମ୍ପ୍ଲିଟ୍ ମିଲ୍। ମାଛ ବି ଟିକେ ଆଇଛି। ତମେ ତ ଆଜି ଖାଇବନି ଆଉ।
କ୍ଷୀରି ଛିଟିକି ଗଲା।
ଆଉ ବାଢ଼ିବ ଯଦି ନ ଟିକେ ମୋ ଦେଖିଲ ମୋ ପେଟ ଫେଟ ସାରା କେମିତି ସବୁ ଡାଲି ଫାଲି ସେଠିକି ସବୁ ଅସନା ହେଇଛି। ଆରେ ଘର କଥା ଟିକେ ଚଳେଇବନି?
କେତେ ମାଟି କେତେ କାନ୍ଥା ଘଷି ଛିଟିକି ଲାଗିବ।
ଆମକୁ ଟିକେ ଆଳୁ ବାଛିକି ଦିଅ।
ଆଳୁ ଖାଇଲେ ଡାଇବେଟିସ୍।
ନା ନା ନା, ଡାଇବେଟିସ୍ ହେଲେ ଆମେ ତା ପାଇଁ ମେଡ଼ିସିନ ରଖିଛୁ, ଖାଇଦେବୁ।
ପନିର କୁତୁ କୁତୁଟା ନେବା।
ନା, ସେ ପନିର ଖୁତୁ ଖୁତୁ ଦେଇଛ ଏଇଠି, ପନିର ପିସ୍, ଆଳୁ ପିସ୍, ଆଉ ଦରକାର ନାହିଁ। ନା ନା ନା, ଥାଉ ଥାଉ ଥାଉ।
ତମେ କଣ ଆଡ଼େ ଆସି ଖରାରେ ଖାଉଛ, ତା ଭିତରେ କଣ ହେଲାନି ଖାଇବ?
ଯୋଉ ଜରି ପଡ଼ିନି, ପୁରା ହୁଳା ବାହାରୁଛି ରେ ଭାଇ।
ହୁଳା ହେଲେ ତ ପାଣି ଟିକେ ନରମ ନରମ କରିଥାନ୍ତ, ଛିଞ୍ଚି ଦେଇଥାନ୍ତ ତା ଉପରେ।
ପିସ୍ ଦେଖୁଛ ଏଠି?
ଫଟୋ ପିସ୍ ଆଉ। ଓ କଣ୍ଟା ଥିବ, ପଳେଇବ ନା ଟିକେ ନାଗିଯିବ।
ଆମର ଲାଗିବ ନା, ଆମେ ବାଛିକି ଖାଇଦେବୁ।
ଆଉ ତାହେଲେ ଏକ୍ସପିରିଏନ୍ସ ଅଛି ଆଉ।
କ'ଣ କରିବା?
ହଁ।
ନ ଶିଖିଲେ କ'ଣ ହବ?
ଶିଖିଥିଲେ ସିନା ଘୋଡ଼ା ଘାସ କାଟିବ, ଆଉ ନ ଶିଖିଥିଲେ କୋଉଠି ଘାସ କାଟିବ?
କଣ୍ଟା ଲାଗିଯିବ ନାମ ନଉଥିବ ରାତି ସାରା। ତମେ ତ ଶନିବାର, ତମେ ଆଜି ଖାଇଲନି।
ନା।
ମାଛଟା କିନ୍ତୁ ବୋବାଲ ହେଇଛି।
ବଢ଼ିଆ ହେଇଛି।
ଦେଖଉନ ମାଛକୁ ଟିକେ, ଦେଖୁଛ ଟିକେ।
ପୁରା ଚିକେନ ଆଉ।
ତମେ ମାଛକୁ ଚିକେନ କରିସାରିଲେଣି ହୟ, ପିସ୍ଟା କୋଉଠି ହେଇଯାଉଛି ଖାଲି।
ବୋବାଲ ପିସ୍। ଦୋକାନ ଯିବାନି?
ଦୋକାନରେ ସମୟ ନାହିଁ ପୁଅ, ଯିବି ସନ୍ଧ୍ୟାବେଳେ ଗୋଟେ ମେଡ଼ିକାଲ କାମରେ।
ସମୟ ଖେଳୁଛି ଚକା ଭାଣୁଛି।
କ'ଣ କରିବା? ହଉ, ତମେ ଖାଇ ପିଇକି ଯାଅ। ସୁକୁଟା ରହିଲି, ଫେଡ଼ିଲେ ତୁମର ଭାଇ, ଫେଡ଼ିଲେ ତୁମର। ଆଉ ଗୁଲୁ ଏଇନାଙ୍କ କଥା ଟିକେ ଅଧିକ ବୁଝିବ, ଆଉ ଟିକେ ମାଛ ଫାଛ ଦବ ତାଙ୍କୁ ଆଣିକି।
5 hours later.
Just ଏବେ ଆସିକି ମୁଁ ଘରେ ପହଞ୍ଚୁଛି କାମରୁ, ହେଲା। ନଥିଲି, ଭୋଜି ଖାଇକି ପଳେଇଥିଲି ଡାଇରେକ୍ଟ କାମରେ। ତ ରାତି ଅଧରେ ଆଉ ସାଙ୍ଗମାନେ କିଛି ଇଚ୍ଛା ହେଲା ନାହିଁ ଖାଇବାକୁ, ତ ଟିକେ ପଳେଇଲା ଦହି ପଖାଳ, ହେଲା। ଟିକେ ଦହି ପଖାଳ ଆଉ ତା ସହିତ ଭଜା ମାଛ ଟିକେ, ଏଠି ଟିକେ କଞ୍ଚା ଲଙ୍କା ଲୁଣ ଦଳାଇ ପାଗ ଟିକେ ହେଇଛି, ଆଉ ତା ସହିତ ପିଆଜ। ତ ଫାଇନାଲି ଏବେ ଜଷ୍ଟ ଖାଇ ପିଇକି ମୁଁ ଆସିଲି, ତ ଚାଲିଲି ଟିକେ ରେଷ୍ଟ କରିବି। ଆଜ୍ଞା।
ତୁ ବାବା ନାଜି ନାତେ।
ଲାଇଟ୍ ଲିଭେଇଦେବା, ତମେ ଶୋଇବ?
ନାଇଁ, ମା ପାଖେ ଶୋଇବିନି।
ମା ପାଖେ ଶୋଇବନି?
ବାବା ପାଖେ ଶୋଇବି।
ମୋରି ପାଖେ ଶୋଇବ ତ?
ହଁ।
ଆଉ ତମ ସାଙ୍ଗମାନଙ୍କୁ ଟିକେ ହରିବୋଲ ପକେଇ ଦିଅ, ଶୋଇବା। ନମ ନମ, ଜୟ ଜଗନ୍ନାଥ। ଆଉ ତ ଭଲ ପାଇବେନି ଆଉ।
ଆମେ ନାଇନୁ।
ତ ସାଙ୍ଗମାନେ, ମୁଁ ଯେମିତି କହୁଥିଲି କି ସକାଳେ ଗୋଟେ ମେଡ଼ିକାଲ କାମରେ ଯିବି ବୋଲି ଯାଇଥିଲି ଏଠି ଭୋଜି ସାରିକି, ସେପଟେ କାମ ଧନ୍ଦା ସାରିକି ଏବେ ଜଷ୍ଟ ଆସିକି ପହଞ୍ଚିଲି, 11:30 ହେଇଗଲା, ହେଲା। ତ ଜଷ୍ଟ ଦେଖିଥିବେ ପଖାଳ ଟିକେ ଖାଇକି ଆଇଲି, ତ ଚାଲିଲି ରେଷ୍ଟ କରିବି। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।